ପୁରୀ ଡେଲାଙ୍ଗ ଏବଂ ନିମାପଡ଼ାକୁ ବ୍ୟାପିଛି ବାର୍ଡ ଫ୍ଲୁ। ନମୁନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଉଭୟ ଜାଗାରେ କଣ୍ଟେନମେଣ୍ଟ ସହିତ ଲୋକଙ୍କୁ ସଚେତନ କରାଯାଉଛି। ପ୍ରାଣୀ ନିର୍ଦ୍ଦେଶକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ ମଧ୍ୟ କରିଛନ୍ତି। ତ ପୁରୀ ଡେଲାଙ୍ଗ ଏବଂ ନିମାପଡ଼ାକୁ ବାର୍ଡ ଫ୍ଲୁ ବ୍ୟାପିଛି, ନମୁନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମଧ୍ୟ ଜିଲ୍ଲାପାଳ ଦେଇଛନ୍ତି। ଉଭୟ ଜାଗାରେ କଣ୍ଟେନମେଣ୍ଟ କରାଯିବା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ପ୍ରାଣୀ ନିର୍ଦ୍ଦେଶକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ ମଧ୍ୟ କରିଛନ୍ତି। ୟା ପୂର୍ବରୁ ପିପିଲି ଏବଂ ମଙ୍ଗଳପୁର ଅଞ୍ଚଳରେ ମଧ୍ୟ ବାର୍ଡ ଫ୍ଲୁ ଦେଖିବାକୁ ମିଳିଥିଲା ଏବଂ ପୁରୀ ଏବେ ଡେଲାଙ୍ଗ ଏବଂ ନିମାପଡ଼ାକୁ ଏହା ବ୍ୟାପିଛି। ଅର୍ଥାତ୍ ପୁରୀ ଜିଲ୍ଲା ଡେଲାଙ୍ଗ ଏବଂ ନିମାପଡ଼ାକୁ ବାର୍ଡ ଫ୍ଲୁ ବ୍ୟାପିଛି, ନମୁନା ପଜିଟିଭ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ପିପିଲି ଜିଲ୍ଲାରେ ମଧ୍ୟ, ପିପିଲିରେ ମଧ୍ୟ, ପୁରୀ ଜିଲ୍ଲାର ସେଠି ମଧ୍ୟ ବାର୍ଡ ଫ୍ଲୁ ବ୍ୟାପିଥିଲା, ଆମେ ଚିତ୍ର ମଧ୍ୟ ଦେଖେଇଛେ ଅନ୍ତି ଆପଣ। ଏବଂ ଏବେ ପୁରୀ ଜିଲ୍ଲା ଡେଲାଙ୍ଗ ଏବଂ ନିମାପଡ଼ାକୁ ମଧ୍ୟ ବ୍ୟାପିଛି ବାର୍ଡ ଫ୍ଲୁ। ଏ ବାବଦରେ କ'ଣ ସବୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କ'ଣ ସୂଚନା ଆପଣଙ୍କ ପାଖରେ ହସ୍ତଗତ ହେଉଛି?
ଦେଖନ୍ତୁ ଭବାନୀ, ଆଜି ପ୍ରଥମେ ଆମର ଯୋଉ ରହିଛି ଡେଲାଙ୍ଗ ଏବଂ ନିମାପଡ଼ା, ଏହାର ସାମ୍ପୁଲ ଯାଇଥିଲା। ଆଜି ସେ ସାମ୍ପୁଲ ପହଞ୍ଚିଛି। ସାମ୍ପୁଲ ଆସିଲା ପରେ ଯାହା ଜଣାପଡ଼ିଛି, ଡେଲାଙ୍ଗ ବ୍ଲକର ମୋଟରୀ ଅଞ୍ଚଳରେ ବାର୍ଡ ଫ୍ଲୁ ପଜିଟିଭ ଆସିଛି ଏବଂ ନିମାପଡ଼ା ବ୍ଲକର କୋଟ କୋଟାଙ୍ଗ ଗାଁରେ ମଧ୍ୟ ବାର୍ଡ ଫ୍ଲୁ ପଜିଟିଭ ଆସିଛି। ନିହାତି ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଏହାକୁ ନେଇକି ମଧ୍ୟ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ସୃଷ୍ଟି ହେଇଛି। ଆମେ କହିପାରିବା କୁକୁଡ଼ା କଲିଂ ସିନା ଗଭର୍ଣ୍ଣମେଣ୍ଟ ତରଫରୁ କମ ହେଉଛି, କିନ୍ତୁ ପ୍ରତିଦିନ ଫାର୍ମରେ ଶହ ଶହ କୁକୁଡ଼ା ମରୁଛନ୍ତି। ଆମେ ଆପଣ ଦେଖି ଜାଣିପାରିବେ, ଯୋଉଭଳି ଭାବରେ ଏବେ କୁକୁଡ଼ା ମରୁଛନ୍ତି, ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ବେଶ ଭୟ ସୃଷ୍ଟି ହେଇଛି। କୁକୁଡ଼ା ଯୋଉ ପିପିଲି ବଜାରରେ ଯୋଉ କୁକୁଡ଼ା ବ୍ୟବସାୟୀ ମାନେ ଥିଲେ ବା ଦୋକାନୀ ମାନେ ଥିଲେ, ନା ବ୍ୟବସାୟୀଙ୍କର କୁକୁଡ଼ା ଆଉ କେହି ନଉଛନ୍ତି, ନା ଯୋଉମାନେ କୁକୁଡ଼ା ବିକୁଥିଲେ ନା ସେମାନଙ୍କ କାଉଣ୍ଟରକୁ କେହି ଆସୁଛନ୍ତି। ବାଧ୍ୟ ହୋଇ କାଉଣ୍ଟର ଗୁଡିକ ପାଖାପାଖି 15 ଦିନ ହେଲେ ବନ୍ଦ ହେଲାଣି। ପିପିଲିରେ ଯୋଉ ସମସ୍ତଙ୍କଠୁ ବଡ କୁକୁଡ଼ା ଦୋକାନୀ ଯିଏ ରହିଥିଲେ, କେଜିଏନ୍ କାଉଣ୍ଟର ରହିଥିଲା, ଚିକେନ କାଉଣ୍ଟର, ସେ କାଉଣ୍ଟରରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆମ ସହିତ ସେ କାଉଣ୍ଟରର ମାଲିକ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ସେ କହିବେ, ଆପଣଙ୍କ କାଉଣ୍ଟର ସମସ୍ତଙ୍କଠୁ ପିପିଲିରେ ବଡ କାଉଣ୍ଟର ଆଜି ବନ୍ଦ ଅଛି, କେବେଠୁ ଏମିତି ବନ୍ଦ ହେଲାଣି, କେମିତି କଣ କରୁଛନ୍ତି ବେପାର?
15 ଦିନ ହେଲାଣି ବନ୍ଦ ଅଛି। ବେପାର ତ ଆଉ ନାହିଁ, ଟୋଟାଲି ଦୋକାନ ବନ୍ଦ ହେଇଯାଇଛି। ସେ ବନ୍ଦ କରିକି।
ନା ଆଗରୁ ଆପଣଙ୍କ ଦୋକାନରେ ବେପାର କେମିତି ନା ଆଗରୁ ଆପଣଙ୍କ ଦୋକାନରେ ବେପାର କେମିତି ହଉଥିଲା? ଏବେ ଯୋଉ ଲୋକମାନେ ଆପଣଙ୍କର ଏତେ ଲୋକ କାମ କରୁଥିଲେ, ସେମାନେ କେମିତି ଏବେ କାମ କରୁଛନ୍ତି, କୋଉ କଥା?
ଏବେ ତ ଦୋକାନ ଆମର 15 ଦିନ ବନ୍ଦ ହେଇଗଲାଣି। ଭାଇ ଏବେ ଆଉ ଆମେ ଗଭର୍ଣ୍ଣମେଣ୍ଟ ଚାହୁଁଛୁ କି ଆମକୁ ସାହାଯ୍ୟ କଲେ ଆମ ପରିବାର।
ନିହାତି ଭାବରେ କେବଳ କୁକୁଡ଼ା ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତା ନୁହେଁ, କୁକୁଡ଼ା ବେପାରୀ ଯୋଉମାନେ ଥିଲେ ସେମାନେ ମଧ୍ୟ ଆଜି ବେପାର ହାତ ବାନ୍ଧିକି ବସିଛନ୍ତି। କାରଣ ଏଠିକି ଲୋକମାନେ ସେମିତି ଆସୁନାହାନ୍ତି। ଯୋଉମାନେ ଆସୁଛନ୍ତି ସେମାନେ ଖାଲି ହାତରେ ଫେରିକି ଏଠି ଯିବା ପାଇଁ ବାଧ୍ୟ ହଉଛନ୍ତି। ଆମ ସହିତ ଜଣେ କଷ୍ଟମର ଅଛନ୍ତି, ଏବେ ଆସିଥିଲେ ଚିକେନ ନେବା ପାଇଁ, ତାଙ୍କୁ ଦୋକାନୀ ମଧ୍ୟ ସିଧାସଳଖ ମନା କରିଦେଲେ। କଣ କହିବେ, ଆପଣ ଚିକେନ ପାଇଁ ଆସିଥିଲେ, କଣ କହିଲେ ଦୋକାନୀ?
ଆମେ କୁକୁଡ଼ା ପାଇଁ ଆସିଥିଲୁ। କୁକୁଡ଼ା ପ୍ରିୟ। ତାପରେ ମଟନ ମିଳେ, ତାର କିଛି ପ୍ରାଇସ୍ କମ କରନ୍ତି। ପିଲାମାନଙ୍କୁ ବାର୍ଡ ଫ୍ଲୁ ଯେହେତୁ ହେଇଛି, ଆମେ ବି ଏଠୁ ନିରାଶ ହେଇକି ଫେରୁଛୁ। ସେମାନେ ଦୋକାନ ବନ୍ଦ କରିଛନ୍ତି, ଆମକୁ ବି ମାଂସ ମିଳିପାରୁନି।
ନାଇଁ, ଦୋକାନ ଦେଖୁଛନ୍ତି, ଦୋକାନ ବନ୍ଦ ରହିଛି। ଯୋଉ ଗରାଖ ମାନେ ଏଠିକି ଆସୁଛନ୍ତି ସେମାନଙ୍କ ମଧ୍ୟ ବାଧ୍ୟ ହେଇକି ଫେରିକି ଯିବା ପାଇଁ ପଡୁଛି। ଦେଖନ୍ତୁ, ଯେଉଁଭଳି ଭାବରେ ଧୀରେ ଧୀରେ ପିପିଲି ପରେ ଡେଲାଙ୍ଗ, ଡେଲାଙ୍ଗ ପରେ ନିମାପଡ଼ା ଏ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ନିହାତି ଭାବରେ ଏହା ଗୋଟେ ଚିନ୍ତାଜନକ କାରଣ। ଏହା ପରେ ଯଦି ରୋକ ନ ଲାଗିବ, ତେବେ ପୁରୀ ଜିଲ୍ଲାରେ ସମ୍ପୂର୍ଣ୍ଣ ବାର୍ଡ ଫ୍ଲୁ ଖେଳିଯିବ ଏବଂ ଯୋଉ କୁକୁଡ଼ା ଚାଷୀମାନେ ଅଛନ୍ତି ସେମାନଙ୍କର ନିହାତି ଭାବରେ ଯୋଉ ଲସ୍ ହବ, ନିହାତି ଭାବରେ ସେମାନଙ୍କର ଲସ୍ ମଧ୍ୟ ହବ। ଏହା ପ୍ରତି ପ୍ରାଣୀ ବିଭାଗ ଏବଂ ନେବା ଦରକାର ଏବଂ ଯଥାଶୀଘ୍ର ଏ ବାର୍ଡ ଫ୍ଲୁକୁ ରୋକିବା ମଧ୍ୟ ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ। ଆମ ସହଯୋଗୀ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ନିମାପଡ଼ା ଏବଂ ଡେଲାଙ୍ଗ ବ୍ଲକରେ ମଧ୍ୟ ବାର୍ଡ ଫ୍ଲୁ ବ୍ୟାପିଛି ପିପିଲି ପରେ, ଏ ସୂଚନା ଦେଉଥିଲେ ଦ୍ୱିତୀକୃଷ୍ଣ।